ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜିର ଏକ ଫ୍ରେଶ୍ ସକାଳରେ ଆଉ ଏକ ଫ୍ରେଶ୍ ନୂଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆକ୍ଚୁଆଲି ଆପଣମାନେ ତ କାଲିକା ବ୍ଲଗ୍ରେ ଦେଖିଥିବେ ଯେ ବିଭୂତିର ମ୍ୟାରେଜ୍ ହେଇଥିଲା, ମାନେ କାଲିକା ବ୍ଲଗ୍ରେ, ମାନେ ପରଦିନକା ବ୍ଲଗ୍ରେ। ଆକ୍ଚୁଆଲି କାଲି ମାନେ ସେଇ ବାହାଘର ଡ୍ୟାନ୍ସ ଫ୍ୟାନ୍ସ ଯୋଗୁଁ କାଲି ପ୍ରାୟ ଶୋଇଥିଲି, ଟିକେ ରେଷ୍ଟ ନେଇଥିଲି, କାରଣ ଆଉ ଭିଡ଼ିଓ ମାନେ କାଲି କିଛି ବି ମାନେ କଣ୍ଟେଣ୍ଟ ନଥିଲା। ତ ଆଜି ସକାଳୁ ସକାଳୁ ଉଠି ପଡ଼ିକି ମୁଁ ବାହାରିଛି ଟିକେ ନାଇକୁଡ଼ି ଯିମି, କାରଣ ଉମେଶ ଘରକୁ। ଆକ୍ଚୁଆଲି ଆମର ଯେଉଁ ମଟର ଅଣା ହେଇଛି, ପାଣି ମଟର, ମୁଁ କେବେ ଚଲେଇନି, ମାନେ ବାପା ଚଲାଉଥିଲେ, ମୁଁ ମାନେ ଜାଣେନି କେମିତି କ'ଣ ତାର ମାନେ ଇଏ ତାର ଫାର ଲଗା ହୁଏ। ତ ସେଥିପାଇଁ ଏବେ ଉମେଶକୁ ଆଣିତେ ଯିମି, ସିଏ ତାହାର ମଟର ଅଛି, ସେମାନେ ଜାଣିଛି ନା। ତ ସିଏ ଆସିଲେ ଟିକେ ପାଣି ଫାଣି ଆମର ମଡ଼ା ହେବ, ଆଉ ଆମର ଯିବା ରିସେପସନ୍କୁ କାଲି, ମାନେ ବିଭୂତ ରିସେପସନ୍। ଯେହେତୁ ଆଜି ଗୁରୁବାର, ତ ଗୁରୁବାରରେ କିଛି ଚିକେନ୍ କିମ୍ବା ମାଛ ଫାଛ ହେବନି। ଆଉ ସିଏ ତ ଜାଣିଛି, ଆମର ସାଙ୍ଗ କିମ୍ବା ଯେକୌଣସି ଲୋକ ଟିକେ ଆଇଁଷ ନହେଲେ ଟିକେ ଭଲ ଲାଗେନି। ଓକେ, ତ ସେଥିପାଇଁ କାଲିକୁ ଶୁକ୍ରବାର ଅଛି ଆଉ ବାର ବି ଠିକ୍ ଅଛି। ତ ସେଥିପାଇଁ କାଲି ହେଉଛି ତାଙ୍କ ରିସେପସନ୍ ଅଛି। ତ ଲୁଗା ସାର୍ଟ ଫାର୍ଟ ସଫା କରିତେ ହେବ। ମା ଥିଲେ ମୋ ସଫା କରିଦିଏ, କିନ୍ତୁ ମା ତ ମେଳାକୁ ପଳେଇଛନ୍ତି। ଲୁଗା ଫୁଗା କାଚି ତ ହେବ। ସତରେ ଆଜି ମା କଥା ବହୁତ ମନେ ପଡ଼ୁଛି ହେଲା, ସେଥିଲାଗି ସବୁ କାଚା କାଚା କରେ। ଆଉ ଆଜି ନିଜେ କାଚତେ ହେବ। ଆଉ ତ ଆହୁରି ସରଫ ଆଉ ବେବିର ଗୋଟେ ସାର୍ଟ ମାନେ କାଚତେ କହୁଥିଲା, ମାନେ ଏଠି ରହିଛି ନା, ସେ ତା ପାଖରେ ନାହିଁ, ଏଠି ରଖିଦେଇଥିଲା। ତ ଆଜି ଆଉ ମୁଁ ତା ମାନେ ସେ ନେଇ ତ କହୁଥିଲା, ମୁଁ ଆଜି ଆଉ ତା ପାଖକୁ ମାନେ ଯାଇପାରିବିନି, ମାନେ ସମୟ ବି ନାହିଁ। ଆଉ ମାନେ ଗଲେ ନା ମାନେ 80 ଟଙ୍କା ତେଲ ପଡ଼ିବ ହେଲା। ମୁଁ କହିଲି ନା ଥାଉ, ଆଜି ଆଉ ଯିମିନି, ଆଉ ତୁମକୁ ଡାଇରେକ୍ଟ କାଲିକୁ ଯଦି ଯିମି ଆଣିତେ ଯିମି। ତ ସେଥିପାଇଁ ତା ଡ୍ରେସ୍ଟା ବି ମାନେ କାଚିଦେମି, ଏଇଠି 500 ଟଙ୍କା ଇଜି ନେଇ ପଳେଇ ଆସିମି ଆଉ ବାସ୍ ସଫା କରିଦେମି। ତ ସେଥିପାଇଁ ଏବେ ମୁଁ ବାହାରି ପଡ଼ିଛି, ମାନେ ଗାଡ଼ି ମୋ ପଛରେ ଅଛି, ଆଉ ଏଠି ମୁଁ ଆଗରେ ମାନେ ଆମ ଗେଟ୍ ପାଖରେ ମୁଁ ଛିଡ଼ା ହେଇଛି, ମାନେ ଗେଟ୍ଟା ଖୋଲିବା ଆଉ ଗାଡ଼ିଟା ନେଇ ବାହାରେ ଯିବା ହେଲା। ଉମେଶକୁ ଆଣିବା, ତାପରେ ପାଣି ଫାଣି ମଡ଼ା ହେବ ଆଉ। ଓକେ, ତ ଆଜି ସାଙ୍ଗ ହିସାବରେ ଦେଖା ହେବ, ଆଉ କାଲିକୁ ତ ରିସେପସନ୍ ହେବ, ଦେଖିବ ମାନେ ମୋ ସାଙ୍ଗର। ଆକ୍ଚୁଆଲି ମୁଁ ତ ଆଗରୁ ଆପଣମାନଙ୍କୁ ମାନେ କହିଥିଲି ଯେ ଆମେ ଦୁଇ ଜଣ ସାଙ୍ଗରେ ମାନେ ଲଭ୍ କରିଥିଲେ, ବଟ୍ ମ୍ୟାରେଜଟା ସେ ଫାଷ୍ଟ ହେଲା। ଓକେ, ହଉ, ଇଏ କାଲିକୁ ଭାଉଜ ତ ମାନେ କଥା ହେବା, ହଉ ନୂଆ ଭାଉଜ। ମାନେ ଯେତେବେଳେ ଆମେ ଲଭ୍ କରିଥିଲେ ମୁଁ ତାକୁ ଅପା ଅପା ବୋଲି ଡାକୁଥିଲି ହେଲା, ମାନେ ପୁରା ଭଉଣୀ ଭଳିଆ ଥିଲେ। ତାପରେ ଏବେ କିଛି କିଛି ବର୍ଷ ଗ୍ୟାପ୍ସ ଥିଲା, କାରଣ ମୋର ବି ମୁଁ ମାନେ ବାହାରୁ ପଳେଇ ଯାଇଥିଲି, ଏବେ ଥିଲି। ଆଜି ଭାଉଜ ହେଇଛନ୍ତି, ମାନେ ଭଉଣୀର ଆଜି ଭାଉଜ, ତ ସେ ଗୋଟେ ଖୁସି ଅଲଗା ପ୍ରକାର। ତ ଖାଲି ତା ଘରକୁ ଯିବା, ବହୁତ ମଜାମସ୍ତି ହେବ। ବଟ୍ ଗିଫ୍ଟ ନେବା ପାଇଁ କ'ଣ କ'ଣ ନେବା ମୁଁ ଜାଣେନି, ପ୍ରମୋଦକୁ ଡିସ୍କସ୍ କରିବା। ଓକେ, ତ ଚାଲ ଆମର ବାହାରେ ଯିବା ଗାଡ଼ି ନେଇକି ଉମେଶ ପାଖକୁ, ଉମେଶକୁ ନେଇକି ତାପରେ ଦେଖା ହେବା। ଓକେ, ଚାଲ। ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲେ। ଆକ୍ଚୁଆଲି ମୁଁ ଭାବିଥିଲି ୟା ପାଖକୁ ଯାଇ ଭିଡ଼ିଓ କରିମି ଆଉ ସେଠି ଇଜି ଏକା ଆଣିଥାନ୍ତି, ବଟ୍ ମୁଁ ମାନେ ଭୁଲି ଯାଇଛି ହେଲା। ଇଏ ତ ମାନେ ଦେଖା ହେଇଛି, ମାନେ କଥା କହି ପଳେଇ ଆସିଛି, ଭୁଲି ଯାଇଛି। ତାପରେ ଇଏ କହିଲେ ଛାଡ଼ତେ ଯିମି, ଆଣିମି ନହେଲେ ଭାବୁଛି ହେଲା। ହଉ, ଏବେ ଇଏ କାମରେ ଲାଗିବା।
ହଁ, ଲାଗି ଯାଉଛ, ଲାଗି ଯାଅ।
ତୁ ଜାଣିଛୁ ତ?
ବେ ହଁ, ମୁଁ ଜାଣିଛି, ତୁ ସରକାର ହଉଛି କେନେ ସରକାର ତ ଟିକେ କାମ ବି ଶିଖିନେ ନା।
ହଉ, ଆୟ ଆୟ।
ପାଇବି କି ଯାଉଛ?
ହେଇ ହେଇ।
ହଁ, ମୁଣ୍ଡରେ ହଁ।
ହବ ତ?
ହୁଁ।
ବାବାରେ, ଏ ଭାଇ, ଆ ଗଲା ଗଲା।
ତୁ ଭାବୁଛ ଆମର ମୋଟର ନାହିଁ ନା ତ?
ଏମିତି କି?
ଆଉ ଆମର ମୋଟର ଚାଲା ଘର ଦେଖିଦେମି, ଏ ମୋଟର ଦିଟା।
ଏ ଭାଇ।
ଏ ମୋଟର ଦିଟା, ଟୁଲ ମୋଟର ଗୋଟେ ଅଛି, ତିନିଟା।
ଓହୋ।
ଏଟା କାହାକୁ ପୁନା ମଡେଲ କିଣିଛ ବୋଧେ?
ନା ବେ, ନୂଆଟା।
ମୁଁ ଏଇଟା ଏ ସିଷ୍ଟମଟା ଦିଏନି ତ, ଏଇଟା ନଗିଛ ବୋଧେ କିରି।
ନା, ଦେଇଛି ତାର ଏଇଟା, ସେଟା ହେଉଛି ଇଏ ପାଇଁ ଦେଇଛି।
କା ପାଇଁ?
ଆମର ବିଡ଼ା ପିଠାଙ୍କ ପାଇଁ।
ବିଡ଼ା ପିଡ଼ା ମାନେ ଏଇଟା ସିଷ୍ଟମ ଦିଆ ହେବନି ନା, ଏଇଟା ନଗା ହୁଏ।
ସେ ଦିଆ ହୁଏନି ଏବେ।
ୱେଲ୍ଡିଂ କରିକି ଆଣିଥିବ।
ନା, ଏବେ ନୂଆ ମାନେ ଯୋଉଗୁଡ଼ା ଆସୁଛି ଏବେ ସେଟା ଦଉଛି ଏବେ।
ଏଇଟା ଦଉଛି?
ହଁ, ଆମ ଦେଇଛି ବା।
ଏକା ତ ନୂଆ ଏଇଟା ଦଉଛି।
ହଁ।
ଆମର ତ ସବୁ ଆମର ତ
ନୂଆ କିଣା ହେଇଛି, ୱେଲ୍ଡିଂ ପୁଣି ଇଏ କରାହବ କେନ ପୁଣି।
ନା, ଏଇଟା ଦାମିକାରୁ ଦଉଛି କି?
କିଏ ଜାଣେ।
ହେଇଥିବ ଏଇଟା ଦାମିକା ବୋଲେ କିଟା?
ଦାମ 8,500।
8,500, 8,500, 8,500 ହେଇଥିବ, 850 ନି।
8,400 ଟଙ୍କା ନେଇଛି।
ଦାମିକା।
ଓହୋ, ଏଇଟା ଟ୍ୟାକ୍ସ ମୋର।
ଆମର ବି ଏଇରକମ ମୋଟା ରୋଡ ଅଛି, ତାହେଲେ ଆମର ସେଇଟା ଦେଇଛି ବୋଧେ। ନା, ଆମର ନୂଆ କିଣା ନା, ପୁରୁଣା ମଡେଲ ସବୁ।
ଓହୋ, ହଉ ଚାଲ, ନେଇ ଚାଲ।
ନୂଆ କିଣା। ବାହୁବଲି।
ଇଏ ପାରିବୁ ନା ମୋତେ ଦେ। ବାବାରେ, ଭାରି କୁଇଣ୍ଟାଲ ଖଣ୍ଡେ ହବ ନା?
ଭାରି କରି 10 କିଲୋ କି 20 କିଲୋ ହବ।
ଜୋତାଟା ନ ମାରିଲୁ।
15 କିଲୋ କେଇଟା କିଲୋ ନକିବୁ?
ସେ ସେପଟେ ସେଇ ବାଟଟାକୁ ଦେମି ନା, ଏ ବାଟଟାକୁ ଦେଇଦେବ କଣ?
ଏଇପଟେ ଦେ।
ଏଇଟାକୁ ଦେଇଦେବା ହେଲା ଫାଷ୍ଟ।
ପାଇପ୍ କାହିଁକି ତୋର?
ପାଇପ୍ ଅଛି, ତୁ ଚାଲ।
ବୋର୍ଡ ପାଇପ୍ ଦେ, ଛୋଟିଆ ପାଇପ୍ ଦବୁନି ବେ।
ଜାଣେ ଜାଣେ, ବଡ଼ ପାଇପ୍ ଦିଆ ହୁଏ।
ନା, ଫଟି ଦବ। ଏଇଠି ବସିବା, ବୋର୍ଡ ପାଇପ୍ ଅଛି ରେ?
ହୁଁ, ଏଇଠି।
ଫୁଟବଲଟା ବଡ଼ ଅଛି ରେ?
ଫୁଟବଲଟା କିଏ ଆଣିଛୁ? ଏଇଠି ରଖ ତୁ, ଆଇ ବାସ୍ ସେଇଠି ରଖିକି ଆଇ। ଓକେ, ଏବେ ହେଲା ଫୁଟବଲ ପାଇପ୍ ଫାଇପ୍ ଲଗା ହେବ, ସେଟିଂ କରାହେବ, ଟିକେ ଟିକେ ଲଗେଇ ଦିଅ। ଓକେ, ବର୍ତ୍ତମାନ ଦେଖିପାରୁଥିବେ ଆମର ଫୁଟବଲ ନେଇକି ପଳେଇ ଆଇଲେ। ଓକେ, ଏବେ ଏଟାକୁ ଲଗିବା। ଏଇଠି ମାନେ ଗଡ଼ିଆରୁ ଲଗେଇଦେବା। ଏଇ ବାହାରିଲା। ବର୍ତ୍ତମାନ ଆମର ଲାଇନ୍ ଫାଇନ୍ ଦେଇ ଦିଆହେଇଛି, ଆଉ ଲାଇନ୍ ଆମର ଏବେ ଏଇଠି ଅଛି ହେଲା, ମାନେ ଏଇଠି ଆମର ଏଇ କରେଣ୍ଟ ଅଛି ଏଇଠି। ଆଉ ଏଠି ଆମର ମଟର ଫଟର ସବୁ ପୁରା ଫିଟିଂ କରିଦେଇକି ଓକେ କରିଦିଆହେଇଛି, ଖାଲି ପାଇପ୍ଟା ଯୋଡ଼ା ହେବ ଆଉ ପାଣି ଯିବ ବାଡ଼ିକୁ ହେଲା। ୟା ମଟର ଫିଟିଂ ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା।
ଏବେ ସରିଗଲା ରେ।
ଏବେ ଖାଲି ପାଣି ଦିଆହବ। ଜେଜେମା ଯାଇକି ପୁଣି ଏଠି ମାନେ ଭିତରେ ପାଣି ପାଇପ୍ ଠିକ୍ କରୁଛି।
ବାବୁ ସେଟା ନାହିଁ।
ଥାଉ, ଏଇଠୁ ଗଲେ ମାନେ ବାଇଗଣ ବାଡ଼ିଟା ହେଇଯିବ, ତାପରେ ବାଇଗଣ ବାଡ଼ିରୁ ସିଆଡ଼କୁ ମାନେ ନାଳ କାଟିଦେଲେ ସେ ପଳେଇବ।
ଭାଇ ବାହାରୁଛି ବାହାରୁଛି। ହଉ ଟାଣି ଥାଉ ନଗିଆ।
ହଁ, ଗୋଟେ ଘଣ୍ଟାର ପୁରା କମ୍ପ୍ଲିଟ୍। ବାସ୍, ଏବେ ଲାଗିଲା ଆମର ତାର।
ଏବେ ନାଗିଯିବ। ରୁହ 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 ରୁହ, କି ହେଲା?
ମୁଁ ସେପଟେ ଯିବ।
କିସ ପ୍ରୋବ୍ଲେମ୍, ପାଣିରେ ଆସୁନି। ମୁଁ ଏଇଥିପାଇଁ ମୁଁ କହିଲି ମୁଁ ଜାଣେନି, ସମ୍ଭବ ଡାକେ, ସେ ଆସିଲେ ତା ଫିଟ୍ କରିବ। ବହୁତ ଚେଷ୍ଟା ପରେ ଟୋଟାଲି ହେଲାନି। ଆଉ ତାପରେ ଦେଖିପାରୁଥିବେ ଇଏ ଆମର ମେକାନିକ୍ ଏଠି ମାନେ ଆମର ଇଲେକ୍ଟ୍ରିକାଲରୁ ଏବେ ପକ୍କା ମିସ୍ତ୍ରୀ ହେଇଛି, ପ୍ଲାଷ୍ଟର କରୁଛି ପାଇପ୍ ପାଖରେ। ଇଏ ତାପରେ କାହିଁ ଯିବ, ମାନେ ହାବା ନେଇ ନେଇଛି ବୋଲି ମାନେ ଷ୍ଟାର୍ଟ ହେଉନି ହେଲା। ପ୍ଲାଷ୍ଟର କରାହେଉଛି, ତାପରେ ପାଣି ଯିବ।
ଦେଖିଆ।
ବର୍ତ୍ତମାନ ଦେଖିପାରୁଥିବେ ଆମ ଷ୍ଟାର୍ଟ ହେଇଛି। ବିଜୁ, ସେଇଠି ଦେ, କୁଟା ପେଟା ଦେ ନା।
କୁଟା ବ୍ଲେଡ କାଇଁ
ଏଇ ବର୍ତ୍ତମାନ ଆମ ପାଣି ଆମର ଇଏ ଚାଉଛି ଆମର ଏଇ। ଆଉ ଦିଦି ସେଠି ମାନେ ବାଡ଼ି ଭିତରେ ଠିକ୍ କରିଦେଉଛି, ମାନେ ପାଣି କୁଆଡ଼ୁ କୁଆଡ଼ୁ ଯିବ ସେ ଠିକ୍ କରୁଛନ୍ତି। ତା ପାଣି ଯାଉଛି ଚାରିଆଡ଼େ, ଦେଖିପାରୁଥିବେ।
ଚାରିଆଡ଼େ ଯାଉ,
ହଁ, ମାଡ଼ି ହେଉଛି ଚାରିଆଡ଼େ।
ଯେତେ ବାଟ ଯିବ ଯାଉ।
ଟିକେ ଟିକେ ମାଡ଼ି ଯାଉ ଭାଇ, କେବେଠୁ ପାଣି ପଡ଼ୁନି ନା। ଏବେ ଟିକେ ମାନେ ଗୋଟା ବାଡ଼ି ଟିକେ ମଡ଼େଇ ଦିଆହବ।
କୋଦାଳ।
କୋଉଠି କୋଉଠି ପାଣି ଯିବ ସବୁ ଠିକ୍ କରୁଛି।
ସେ ହେଇ ଏ ବାଟେ ଯାଉଛି, ଏ ବାଟେ, ଏ ବାଟେ ହେଇ।
କୁଆଡ଼େ?
ଯୋଉ ପଟେ ଯାଉଛି ଖାଲି ତୁ ଦେଖିନେ କୋଉ ନାଳିକୁ ଯାଉଛି, କୋଉ ନାଳିକୁ ଯାଉନି ହେଲା। ଯୋଉଠି
ସେଇଦିନ ଦେଇଥିଲା ଏଇଟାକୁ ତାର ଇଏ ଅଛି ଯାଉ।
ଅଛି ଯେ ହେଇ ଏଠି ଗୋଟେ ହେଇ ଯାଉନି।
ନିଅ ଜାଣିତ, ନିଅ ନିଅ ନିଅ।
ନା ନା, ଥାଉ ଥାଉ।
ଭାଇ, ଆମେ ଗୋଟେ ଭାଇ ଭାଇ
ହୁଁ।
ଭାଇ, ଓଉ ଜାଗାଟା ବାହାର କରିଦଉନ, ଓଉ ଜାଗାଟେ ତୁମେ ଯୋଉ ଯାଇନି
ହୁଁ, କରୁଛୁ କରୁଛୁ।
ହେଲୋ, ତୁମ ଖାଇ କରୁଛ।
ସେମାନେ ଯିବନି।
ବାଇଗଣ
ବାଇଗଣ ତ ହେଲେ ନାହିଁ କି
ବାଇଗଣ ତ ବି ହେଇଛି, ବାଇଗଣ ତ ଆଉ ହଉନି। ଆଗରୁ ହଉଥିଲା ପଟା ବାଇଗଣ, ଆଉ ଏତେ ବର୍ଷ ସେଟା ଉଞ୍ଚା ଅଛି ରେ।
ସେଠି
ସେଇଟା ଉଞ୍ଚା ଅଛି, ସେଇଟା ଟିକେ ଯାଇତେ କଷ୍ଟ ହବ। ଏଗୁଡ଼ା ସବୁ ମାଡ଼ିଗଲାଣି ହେଇ ଆମ ବିଲାତି ବାଡ଼ି, ଆଉ ଖାଲି ସେ ମାନେ ବାଇଗଣ ବାଡ଼ିଟାକୁ ଦେବା ହେଲା।
ଉଠିବନି ନା।
ଏଠି ପାଇପ୍ ଦିଟା
ପାଇପ୍ କାହିଁରେ?
ଆଉ ପାଇପ୍ ଅଛି ଯ।
ଉଠିରେ ଉଠିରେ ଆଣରେ।
ଏଠି ପାଇପ୍ ଦିଟା।
ବାସ୍, ଏବେ ଆମର ଚାରିଆଡ଼େ ପୁରା ମାନେ ପାଣି ମାଡ଼ିଯାଇଛି। ହେ ଦେଖିପାରୁଥିବେ, ଏଇଗୁଡ଼ା ବି ଆମର ପାଣି ପୁରା ଭର୍ତ୍ତି, ମାନେ ଏ ବାଡ଼ିଟା ପୁରା ମାଡ଼ିଯାଇଛି, ଖାଲି ସେତିକି ରହିଗଲା। ଆଉ ସେ ବାଡ଼ିଟା ଆମର ରହିଗଲା। ସେ ବାଡ଼ିଟା ଆକ୍ଚୁଆଲି ଦେଖିବା ବିକା କିସ ହେଉଛି ଏତେ ବଡ଼।
ଇଏ ମା, ଗାଡ଼ି କାଢ଼ିବୁ କେମିତି? ହାୟ ହାୟ, ବନ୍ଦ।
ମା ମା, ପାଣି ଚାରିଆଡ଼େ ଭାସିଗଲାଣି, ବନ୍ଦ କରିଦେବା ଏବେ। ଏପଟ ନେଇ ପାଣି ହେଇଗଲାଣି
ମା, ଶୋଇଲ କେମିତି ରେ?
ବି। ଏଠି କୋଉ ପଟେ ଆସୁଛୁ କି ବେ?
ଏଇଠି କାମ କରିଦେ, ନାଳି କରିଦେ, ବାଡ଼ିକି ପାଣି ପଳେଇଥାନ୍ତା ହେଲା। ପୁରା ନାଳି କରିଦେ ପାଣି।
ହଉ ହଉ, ଥାଉ ଥାଉ, ଚାଲ ବନ୍ଦ କରିଦେବା। ଏପଟେ ପୁରା ଭାସିଗଲାଣି, ନାଇଁ, ବନ୍ଦ କରିଦେ, ବନ୍ଦ କରିଦେ।
ପାଣି ଭଲ ଥାଉନି।
ବାସ୍, ଥାଉ। ପାଣି ଫାଣି ମଡ଼େଇ ଆସିକି ତାପରେ ଗାଧିଆ ସରିଯାଇଛି। ଆଉ ତାପରେ ମାନେ ଟିକେ ପେଣ୍ଟିଂ ହେଇଛି, ମାନେ ଯିବା ଟିକେ ପିଇସି ଘରକୁ, ତାଙ୍କର ଟିକେ ମହୋତ୍ସବ ଫୋତ୍ସବ ଅଛି। ତ ଏବେ ଯିବା, ଖାଲି ଖାଇଦେଇ ପଳେଇ ଆସିବା। ପୁଣି ଆମର ସେ ବାଟେ ପାଣି ମଡ଼େଇ ଅଛି, ଆଉ ଲୁଗା ଫୁଗା ମାନେ କାଚିବା, କାରଣ କାଲିକୁ ବିଭୂତି ରିସେପସନ୍କୁ ଯିବା। ତ ବେଶୀ ବକବକ କରିବାନି, ଚାଲ ବାହାରେ ଯିବା। ଆଉ ଆମର ବିଲେଇ ମାନଙ୍କୁ ଟିକେ ହେଲେ ମାନେ ଦେଖି ନିଅନ୍ତୁ, ବହୁତ ଦିନ ପରେ ଏମାନେ ପଣ୍ଡା ହେଇ ଖାଲି ଶୋଇଛି ହେଲା। ଏ ଶୋଇଛୁ ଗୁଲୁ, ଶୋଇଛୁ ଗୁଲୁ, ଗୁଲୁ ଶୋଇଛୁ। ଆଉ ଗୋଟେ ଏଠି ଶୋଇଛି ହେଲା। ମାନେ ଗରମ ପ୍ରବଳ ଜୋର ପଡ଼ିଛି, ତ ସେଥିପାଇଁ ସେମାନେ ଟିକେ ରେଷ୍ଟ ନେଉଛି, ଶୋଉଛି।
ହଉ ଇଏ ଚାଲ, ବିଜୁ ବି ବାହାରି ପଡ଼ିଲାଣି, ଦୁଇ ଜଣ ମିଶିକି ଯିବା ଆଉ ପିସି ଘରେ ମୋ ଖାଇଦେଇ ପଳେଇ ଆସିବା ହେଲା। ଚାଲ। ବର୍ତ୍ତମାନ ଟାଇମ୍ ପାଖାପାଖି 3:30 ଆଡ଼େ ହେଇଛି ଆଉ ଆମର ଆସିକି ଘରେ ପହଞ୍ଚିଯାଇଛି। ଆଉ ଆମର ଇଜି ଆଉ ଆମର କମ୍ଫର୍ଟ ମାନେ ନେଇସାରି ଆସିଛେ, ଖାଲି ମାନେ କାଚିବା ବାକି ଅଛି। ଏବେ ଆମ ସାଙ୍ଗ ପୁଣି ମାନେ ଆମ ସହିତ ମାନେ ନେଇ ଆସିছে ତାକୁ ହେଲା। ତାକୁ ଆଣିଛେ ମାନେ ଆମର ପାଣି ଏ ବାଟକୁ ମଡ଼ା ହେଇଥିଲା, ପୁଣି ସେ ବାଟକୁ ମଡ଼ା ହେବ, ତ ସେଇଥିପାଇଁ ୟାକୁ ନେଇ ଆସିଛି।
ଆସିଛି ନା ଆବା ଯାତ୍ରା ଯାଇନି।
ହଉ, ଏବେ ଗୋଟେ ସଜଡ଼ା ଫଜଡ଼ା ହଉ। ମେଘ ବି ଉଠିଛି, ବଟ୍ ମେଘ ହବନି ଲାଗୁଛି, ତ ସେଇଥିପାଇଁ ଟିକେ ମରିଦେବା ହାଲକା କରି, ହାଲକା କରି ମରିଦେବା, ତ ଟିକେ ଲାଗି ପଡ଼େ, ତାପରେ ଦେଖା ହବ। ବର୍ତ୍ତମାନ ଟୁପୁର ଟୁପୁର ଆମର ବର୍ଷା ହେଉଛି, ବଟ୍ ବେଶୀ ଜୋର ହବନି ମୁଁ ଜାଣିଛି। ତାପରେ ବି ଆମର ପାଣି ମଡ଼ା ହେଉଛି। ଏବେ ଲାଇନ୍ ଦିଆ ହେଲା ଆଉ ଆମର ବ୍ଲାକ୍ ଟେପ୍ ମାରିଥିଲେ, ବ୍ଲାକ୍ ଟେପ୍ ଫଟେଇକି ପୁରା ପାଣି ବାହାରିଛି ହେଲା।
ପାଣି ଚାଲିବ ପଡ଼େ।
ଏବେ ବ୍ଲାକ୍ ଟେପ୍ ଇଏ ଫଟିଲା ସବୁ।
ମାରା ହେଇନଥିଲା।
ଓ, ଏଟା ମାରା ହେଇନଥିଲା, ଏଟା ମାନେ ଫାଟିଗଲା ନା ସେଟା କିସ? ଏ ଭାଇ, ଏଇଠି ସବୁ ପଳେଇବ, ପଳେଇଲା।
ନା।
ବନ୍ଦ କରିଦେ, ବନ୍ଦ କରିଦେ, ବନ୍ଦ କରିଦେ। ସବୁ ପାଣି ଏଇପଟେ ନହେଲେ ବାହାରି ପଳେଇବ।
ଏ ଯଦି କଦା କଦା ଯଦି କଦା।
ବର୍ତ୍ତମାନ ଆମର ପାଣି ମଡ଼ା ହେଉଥିଲା ମାନେ ବାଡ଼ିରେ, ଆଉ ମାନେ ପବନ ହେଉଛି ଏଜୁର, ମାନେ ବର୍ଷା ଆସୁଛି ଅଲଗା ରେଟ୍ର ହେଲା, କିନ୍ତୁ ବର୍ଷା ହବନି, ମାନେ ସିଆଡ଼ୁ ମାନେ ମେଘଟା ଛାଡ଼ି ଛାଡ଼ି ଆସୁଛି, କିନ୍ତୁ ଦେଖିପାରୁଥିବେ ପତ୍ର ପତ୍ର କେତେ ପୁରା ବୁଣି ଦେଉଛି, ଅଲଗା ରେଟ୍ର ପୁରା ପବନ ହେଉଛି ଯେତେବେଳେ ଦେଖିପାରୁଥିବେ ଆମ ବାଡ଼ିରେ। ଆଉ ଆମ ମକା ଗଛ ଗୁଡ଼ା ତ ହେଇଗଲାଣି, ଆଉ ଅଳ୍ପ ଦିନ ପରେ ମକା ବାହାରି ପଡ଼ିବ। ଭାଇ, ପବନ ଅଲଗା ରେଟ୍ର ହେଉଛି, ବାଉଁଶ ଗଛ ଉଲ୍ଟି ପଡ଼ିବ, ପବନ ହେଉଛି।
ଭାଇ, ଟିକେ ଉପରକୁ ଟିକେ ଦେଖେଇ ଦିଅ।
ପାଣି ଆମର ମଡ଼ଉଥିଲେ, ବର୍ଷା ଜୋରଦାରେ ଆସିଲା, ଆମର ଆସିକି ମାନେ ଘରେ ବସିଯାଇଥିଲେ ହେଲା। ଦେଖିପାରୁଥିବେ ପୁରା ଓଦା ହେଇଛି, ମାନେ ଚାରିଆଡ଼େ ପୁରା ଓଦା, ଆଉ ପୁରା ବର୍ଷା ଅଲଗା ରେଟ୍ରେ ମାନେ ଢାଳି ଦେଇଗଲା ହେଲା। ଆଉ ପାଣି ଫାଣି ମଡ଼ା ପରେ ଆମେ ଛିଡ଼ା ହେଇଛେ। ଉମେଶ ବି ଏବେ ଘରକୁ ଯିବ, ମାନେ ଆମ ନୂଆ ରାସ୍ତାରେ ତ ଏବେ ଗାଡ଼ି ବାହାରିବନି, ବିଜୁ ନେଇକି ଟିକେ ସାଇକେଲ ଛାଡ଼ି ଦେଇ ଆସିବ। ଆଉ ଅଞ୍ଜଳି ଡ୍ରେସ୍, ମୋ ଡ୍ରେସ୍ ସେଗୁଡ଼ା ସବୁ ଧୋଇବାର ଥିଲା, ସେଗୁଡ଼ା ବି ଆଜି ମାନେ ଧୋଇ ପାରିଲେନି ହେଲା। ହଉ ଛାଡ଼, କାଲିକୁ ଧୋଇବା, କାଲି ତ ରିସେପସନ୍ ତାର ରାତିକୁ, ତ କାଲିକୁ ପୁରା ସକାଳୁ ଉଠିକି ଧୋଇଦେମି, ତାହେଲେ ଫ୍ରେଶ୍ ହେଇଯିବ ହେଲା। ଓକେ, ତ ଆଜି ପାଇଁ ରହୁଛି, ଏଇ ଭ୍ଲଗ୍ଟାକୁ ଆମେ ଏଇଠି ଏଣ୍ଡିଙ୍ଗ କରୁଛେ, ପୁଣି ଦେଖା ହେବା ନେକ୍ସଟ ଭ୍ଲଗ୍ରେ। Okay, bye.